କାକଟପୁର ଅଞ୍ଚଳରେ ନକଲି କରୋନା RT-PCR report ଦିଆଯାଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏନେଇ ଏକ ର୍ୟାକେଟ୍ କାମ କରୁଛି ଅଭିଯୋଗ ହେବା ପରେ କାକଟପୁର ବଜାର ନିକଟରେ ଥିବା ମା ପାଥ ଲ୍ୟାବ୍ରେ କାକଟପୁର ଥାନା ପୋଲିସ ଏବଂ ତହସିଲଦାର ଚଢ଼ାଉ କରିଥିଲେ। ଚଢ଼ାଉ ପରେ ପୁରା ଘଟଣାଟି ସାମ୍ନାକୁ ଆସିଛି। ଜଣାପଡ଼ିଛି, ଲ୍ୟାବ୍ର ମାଲିକ ବେଆଇନ ଭାବରେ କରୋନା କିଟ୍ରେ ଟେଷ୍ଟ କରି ନେଗେଟିଭ୍ ଆଉ ପଜିଟିଭ୍ ରିପୋର୍ଟ ଦେଇ ଟଙ୍କା ଆଦାୟ କରୁଥିଲେ। ନକଲି ରିପୋର୍ଟ ଦେବା ଅଭିଯୋଗରେ ଲ୍ୟାବ୍ର ମାଲିକ ପ୍ରକାଶ କୁମାର ଦାସଙ୍କୁ ପୋଲିସ ଗିରଫ କରିଛି। ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ପ୍ରକାଶଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କର କରୋନା ଟେଷ୍ଟ ବେଳେ ପଜିଟିଭ୍ ଆସିବାରୁ ଅଭିଯୁକ୍ତଙ୍କୁ କାକଟପୁର କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଛି।
ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ୍ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ ଦିଆହେଉଛି ଆଇଆଇସିଙ୍କୁ।
କାକଟପୁରରେ ଆଜି ଗୋଟେ ଲ୍ୟାବ୍ କୁ ଆମେ ସିଲ୍ କରୁଛୁ। ତାଙ୍କର ଓନର ଫଲ୍ସ କୋଭିଡ ପଜିଟିଭ ଆଉ ନେଗେଟିଭ ଟେଷ୍ଟ ପବ୍ଲିକକୁ ଦେଇଥିଲେ और ଇନଫର୍ମେସନ ଆସିଲା ପରେ ପୁଲିସ और ପ୍ରଶାସନ ସାଇଡରୁ ଗୋଟେ ଜଏଣ୍ଟ ଚଢ଼ାଉ କରାହେଇଛି। ଯୋଉ ତାର ଓନର ଅଛନ୍ତି, ସେ ଗିରଫ ହେଇଛନ୍ତି। ତାଙ୍କର ଲ୍ୟାବ୍ ସିଲ୍ ହେଇଛି। କୋଉ ଜାଗାରୁ ସେ ଆଣୁଥିଲେ RAT kit, ଯୋଉ ଦୁଇଟା ଆମର RAT kit seize ହେଇଛି, ସେ କୋଉ ଜାଗାରୁ ଆଣୁଥିଲେ ସେଟା ତଦନ୍ତ ଚାଲିଛି। ବେସ୍ଡ ଅନ୍ ଇନଭେଷ୍ଟିଗେସନ और ଏଭିଡେନ୍ସ ଫର୍ଦର ଆରେଷ୍ଟ ହେଇପାରେ।
କାକଟପୁର ଅଞ୍ଚଳରେ ନକଲି କରୋନା RT-PCR report ଦିଆଯାଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏନେଇ ଏକ ର୍ୟାକେଟ୍ କାମ କରୁଛି ଅଭିଯୋଗ ହେବା ପରେ କାକଟପୁର ବଜାର ନିକଟରେ ଥିବା ମା ପାଥ ଲ୍ୟାବ୍ରେ କାକଟପୁର ଥାନା ପୋଲିସ ଏବଂ ତହସିଲଦାର ଚଢ଼ାଉ କରିଥିଲେ। ଚଢ଼ାଉ ପରେ ପୁରା ଘଟଣାଟି ସାମ୍ନାକୁ ଆସିଛି। ଜଣାପଡ଼ିଛି, ଲ୍ୟାବ୍ର ମାଲିକ ବେଆଇନ ଭାବରେ କରୋନା କିଟ୍ରେ ଟେଷ୍ଟ କରି ନେଗେଟିଭ୍ ଆଉ ପଜିଟିଭ୍ ରିପୋର୍ଟ ଦେଇ ଟଙ୍କା ଆଦାୟ କରୁଥିଲେ। ନକଲି ରିପୋର୍ଟ ଦେବା ଅଭିଯୋଗରେ ଲ୍ୟାବ୍ର ମାଲିକ ପ୍ରକାଶ କୁମାର ଦାସଙ୍କୁ ପୋଲିସ ଗିରଫ କରିଛି। ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ପ୍ରକାଶଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କର କରୋନା ଟେଷ୍ଟ ବେଳେ ପଜିଟିଭ୍ ଆସିବାରୁ ଅଭିଯୁକ୍ତଙ୍କୁ କାକଟପୁର କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଛି।